ଦେଲେ ମୋରେ।
ମୋରେ।
ମାଗୋ କରୁଣା ଯିବ କି ସରି?
ସରି ଭଗବତୀ ଗୋ।
ମା କରମ ସାନୀ କରୁଣା ସାଗର,
ହଁ, କରୁଣାର ସାଗର।
ସେ କରୁଣାର ସାଗର ଭିତରୁ ବିନ୍ଦୁ ଗୁଟେ, ଗୁଟେ ବିନ୍ଦୁ କରୁଣା ଯଦି ମୋର ଭିତରେ
ଆଚ୍ଛା। ହଁ। ଛିଞ୍ଚି ଦେଲେ
ତୋର କରୁଣା ସାଗର ଭିତରେ ରହିଯିବା।
ତୋର ଭଣ୍ଡାରୁ ସରିଯାଅ ବୋଲିକିରି ଭକ୍ତ।
ନିବେଦନ କରୁଛେ, ବହୁତ ଆକୁଳ ବିକୁଳ ହେଇକି।
ଆଚ୍ଛା। ବେଶ।
ସଙ୍କଟ ତାରିଣୀ ବୋଲି ଗୋ ସର୍ବାଣୀ,
ସର୍ବାଣୀ
ହେ ନାମ ଅଛୁ ଯେଣୁ।
ଯେଣୁ ବହି
ସଙ୍କଟ ତାରିଣୀ ବୋଲି ଗୋ ସର୍ବାଣୀ,
ବାଣୀ
ହେ ନାମ ଅଛୁ ଯେଣୁ।
ଯେଣୁ ବହି
ତେଣୁ ତୋ ଅଚଳ ଚରଣ କମଳ
ଚରଣ କମଳ
ତଳେ କରୁଛି ଗୁହାରି।
ହାରି ଭଗବତୀ ଗୋ।
ମାଗୋ କରବାରେ ଅନୁକମ୍ପା, ମାଗୋ କରବାରେ ଅନୁକମ୍ପା।
ଅନୁକମ୍ପା ଅନୁକମ୍ପା
ଶୁଣ ଏହି ଅତି ଦୀନ ଜନ
ଡାକ
ଏ ନ କରି ଶ୍ରବଣ ବଙ୍କା
ଭଗବତୀ ଗୋ।
ସିଧା କାନ ଦେଇକରି ଯଦି ମା ଶୁଣି ପାରୁଛୁ, କମ ସେ କମ ତେରଛି କରି ହେଲେ ଟିକେ ଶୁଣ ଶୁଣ ବୋଲିକରି ଭକ୍ତ।
ହଁ, ଆର ପଟିଆ ହେଲେ ଟିକେ ଶୁଣ, ନିବେଦନ କରୁଛି। ଆଚ୍ଛା।
ଆଉ କେତେ ଦିନେ ସୁଦୟା ତୋ ମନେ ହୋଇବ ମା ବିଶେଷ।
ମନେ ଶେଷରୀ
ଆଉ କେତେ ଦିନେ ସୁଦୟା ତୋ ମନେ ହୋଇବ ମା ବିଶେଷ।
ମନେ ଶେଷରୀ ଅର୍ଜନ
ଅରକ୍ଷ ଜନ ନାଶ କିସ କରିବୁ ମା ଯଶ ଶ୍ରୀ
ଭଗବତୀ ଗୋ।
ମାଗୋ ମୁଁ ତ ନୁହେଁ ତୋ
ବୈରୀ
ମାଗୋ ମୁଁ ତ ନୁହେଁ ତୋ ଏ ମୋହ ଡାକନି କି ଶ୍ରବଣ
ତ ଶ୍ରବଣ ବେନିକି
ମାଗୋ ଲାଗୁଛି କଣ୍ଟକ
ପରି ଭଗବତୀ ଗୋ।
ମାଗୋ ମୁଇଁ ତ ଶତ୍ରୁ ସାରା ସଂସାର ଯେତିକି
ହଁ, କରିଛୁ
ସନ୍ତାନ ଶତ୍ରୁ ନିଶେ ମୋର ତୋତେ କାଣା କଣ୍ଟା ଭଳିଆ ଲାଗୁଛେ ନି ଶୁଣବା।
ସନ୍ତାନ ହେ। ହଁ, ଲାଗୁଛେ।
ଯେତେବେଳେ ବାବୁ ଭକ୍ତିର ଚରମ ସୀମା ଶୀର୍ଷରେ ପାର କରସି, ସେତ୍କି ବେଲକେ ପ୍ରୀତି ଜାଗ୍ରତ ହେସି।
ହଁ, ଆଚ୍ଛା। ହଁ, ଜାଗ୍ରତ ହେସି।
ତ କେନ୍ତା କରି ଡାକବାର କଥା।
ବସି যাব, ତତେ କିଏ ମନା କରିଥିଲା?
ଡାକବାର କଥା କେନ୍ ଭାବରେ
ଏ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ
ଯାର ପାଇବ ପୟର।
ବୋଲ ଆନନ୍ଦେ
ହରି ହରି
ହରି ବୋଲିଲେ ହେବୁ ପାରି।
ହରି
ଚନ୍ଦନ ଗଛେ କଣ୍ଟା ଥିଲା, ମଳୟ ଲାଗି
ଥିଲା ଲାଗି ପରଶିଲା
ଚନ୍ଦନ ମୂଳେ ଦିଅ ପାଣି,
ପାଣି
ସମୟ ଆମ ପାଖେ ବହୁତ କମ୍।
ଆଚ୍ଛା।
ଗୋଟେ ପାର୍ଟି ଆସିବେ, ତାଙ୍କର କର୍ତ୍ତବ୍ୟ ସାରିକରି ଗଲେ।
ହଁ।
ଧୀରେ ଧୀରେ ଆମେ ବି ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା।
ଆଚ୍ଛା। ଯାହା ଜାଣିଛୁ, ଗୁରୁଙ୍କର ଆଶୀର୍ବାଦରୁ, ଆଜ୍ଞା ମାନଙ୍କର ଆଶୀର୍ବାଦରୁ। ହଁ, ଆଚ୍ଛା।
କିଛି ମାଙ୍କର ଗୁଣଗାନ କରିବା ଲାଗି ସାହସ କାଳ ରୂପୀ
ଭବାନୀ।
ଆହା କୃପା ଜଳ
ଧୀରୁ ଛିଞ୍ଚି ବାରି।
ଆହା କୃପା ଜଳ
ଧୀରୁ ଛିଞ୍ଚି ବାରି।
କୃପଣ ନ ହୋଇ କୃପା କର ଗୋ ଦେବୀ
କାମାକ୍ଷା।
କାଳେ କାଳେ
ତୋର ନାମ
ଆବତୀ କରେ ତୋର
ଚରଣେ ପ୍ରଣତି।
କରେ ତୋର
ଚରଣେ ପ୍ରଣତି।
ରଙ୍ଗ ରାଜୀବନ ହନି ରଙ୍ଗେ ଘେନି
ତୋ